ଦେଖନ୍ତୁ, ବର୍ତ୍ତମାନ ଓଟିଏମ୍ ପରିସ୍ଥିତି ଯାହା, ଯେତେବେଳେ ମାନେ ଓଟିଏମ୍ ବନ୍ଦ ହେଲା ଆଜିକି 20-22 ବର୍ଷ ହେଲା। ଓଟିଏମ୍ରେ ବର୍ତ୍ତମାନ ଆପଣ ତ ନ୍ୟୁଜ୍ ବାହାର କରିଛନ୍ତି, 724 ଜଣ ମରିସାରିଲେ, 31 ଜଣ ଆତ୍ମହତ୍ୟା କରୁଛନ୍ତି। କାଲି ବି ଆମର ଜଣେ ସାମଲ ବାବୁ ବି ମୁଣ୍ଡମାଳ ଗ୍ରାମର ବି ସିଏ ବି ମୃତ୍ୟୁବରଣ କରିଛନ୍ତି। ଆମେ ଭାବୁଛୁ, ବର୍ତ୍ତମାନ ମୁଁ ଭାବୁଛି ଚୌଦ୍ୱାର ଏରିଆରେ ଆଉ କେତେ ଲୋକ ମଲେ, ଯେମିତି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ଆଉ କେତେ ଲୋକ ମଲେ ନବୀନ ବାବୁଙ୍କର, ତାଙ୍କ 5T ସରକାରଙ୍କର ମନ ଶାନ୍ତି ହେବ, ଯେଉଁଟାକି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବେ।
ପୁଣି ଓଟିଏମ୍ ଶ୍ରମିକଙ୍କ ମୃତ୍ୟୁ, ଚୌଦ୍ୱାରବାସୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଚୌଦ୍ୱାରର ଭାତହାଣ୍ଡି ଓଟିଏମ୍ ବନ୍ଦ ହୋଇଯିବା ପରଠାରୁ ଏହାର ଶ୍ରମିକ ଓ କର୍ମଚାରୀମାନେ ସେମାନଙ୍କ ବକେୟା ପ୍ରାପ୍ୟ ନ ପାଇ ନାନା ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ବିତାଉଛନ୍ତି। ଦୀର୍ଘ 20 ବର୍ଷର ଅପେକ୍ଷା ପରେ ମଧ୍ୟ ମିଳିଲା ନାହିଁ ବକେୟା ପାଉଣା। ବନ୍ଦ ପଡ଼ିଛି ଓଟିଏମ୍। ଖାଇବାକୁ ନ ପାଇ 724 ଜଣ ଶ୍ରମିକ ମୃତ୍ୟୁବରଣ କରିସାରିଲେଣି, ଯାହା ଓଡ଼ିଶା ପାଇଁ ଏକ ରେକର୍ଡ ହେବାକୁ ଯାଉଛି, ଯାହାର ମୁଖ୍ୟ ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଟିଏମ୍କୁ ବନ୍ଦ କରି ସର୍ବାଧିକ ମୃତ୍ୟୁ କରାଇବାରେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ଶ୍ରମିକମାନେ କହିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ଭୀମସେନ ବିଶ୍ୱାଳ, ମୁଁ ଚୌଦ୍ୱାର ବାସିନ୍ଦା ଆଉ ଓଟିଏମ୍ ଶ୍ରମିକର ପୁଅ। କାହିଁକି ନା ତାଙ୍କର ବର୍ତ୍ତମାନ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥା ଆଇଲା, ଏଇ କରୋନା ମହାମାରୀ ସମସ୍ତେ ରୋଗଗ୍ରସ୍ତ ହେଇଗଲେ। ବର୍ତ୍ତମାନ ଯେତିକି ଲୋକ କାମ କରୁଥିଲେ, ସେତିକି ଲୋକ ବର୍ତ୍ତମାନ ରୋଗଗ୍ରସ୍ତ ହେଇଗଲେ, ଆଉ ତାଙ୍କର ଦିହରେ ଯିବା ଆସିବା ମାନେ ନାହିଁ। ସେଥିପାଇଁ ମୁଁ ଭାବୁଛି ନବୀନ ପଟ୍ଟନାୟକ ଯଦି ଘୋଷଣା କରିଦିଅନ୍ତେ, ଯଦି ଓଟିଏମ୍ର ଶ୍ରମିକମାନେ ଯଦି ତାଙ୍କ ବାପାଙ୍କର ହାତ ଗଢ଼ାଟା ଯେଉଁ କାରଖାନା ଅଛି, ସେଥିରେ ଯଦି ଏତିକି ଲୋକ ମରିଯାଆନ୍ତେ, ତାହେଲେ ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବି। ବିଭିନ୍ନ ପ୍ରକାର ଅନୁଷ୍ଠାନ ବି ମଧ୍ୟ ଅଛନ୍ତି ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିବା ପାଇଁ।
ତେବେ ପ୍ରତିବନ୍ଧକ
ଦୀର୍ଘ 20 ବର୍ଷ ଧରି ଶ୍ରମିକମାନଙ୍କ ଦାବିକୁ ଶୁଣୁନି ସରକାର କିମ୍ବା ପ୍ରଶାସନ। ଯଦି ଶ୍ରମିକଙ୍କ ମୃତ୍ୟୁରେ ନବୀନ ବାବୁ ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିବେ, ତେବେ ନବୀନ ବାବୁଙ୍କର ଏପରି ରେକର୍ଡ ପାଇଁ ଏମାନେ ମରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଓଟିଏମ୍ ଶ୍ରମିକ ଓ କର୍ମଚାରୀମାନେ। ତେବେ ଆଗକୁ ଦେଖିବା ପାଇଁ ବାକି ରହି ପ୍ରଥମେ ଶ୍ରମିକଙ୍କ ସ୍ୱପ୍ନର ଓଟିଏମ୍ ପ୍ରଥମେ ଖୋଲୁଛି ନା 724 ମୃତ୍ୟୁ, 31 ଆତ୍ମହତ୍ୟାର ସଂଖ୍ୟା ବଢ଼ି ବଢ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଆୱାର୍ଡ ପାଉଛନ୍ତି।
ତାଙ୍କ ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଯେଉଁ ଓଟିଏମ୍ର ଯେଉଁ ତାଙ୍କର ମୁଖ୍ୟ କାରଣ ହେଉଛି ତାଙ୍କର ରୋଜଗାରଟା କମିଗଲା। ଏକ ପ୍ରଥମ କଥା ହେଲା ରୋଜଗାର କମିଗଲା। ଦ୍ୱିତୀୟଟା ହେଉଛି ବର୍ତ୍ତମାନ ଚୌଦ୍ୱାର କ'ଣ, ସାରା ଓଡ଼ିଶାରେ କ'ଣ ଶିଳ୍ପ ନାହିଁ, ଶିଳ୍ପ ନାହିଁ, ମାନେ ଲୋକଙ୍କର ଯେଉଁଟା ରୋଜଗାର ଯେଉଁଟା ଇନକମ୍ କରିବା ପାଇଁ ଓଡ଼ିଶାରେ ଶିଳ୍ପହୀନ ହେଇଯାଇଛି। ଏଇଟା ଚୌଦ୍ୱାର କଥା ନୁହେଁ, ଆପଣ ଦେଖନ୍ତୁ କାଚ ବାରଗରା ଦେଖନ୍ତୁ, ସେପଟେ କୋଣାର୍କ କଥା ଦେଖନ୍ତୁ, ବିଭିନ୍ନ ପ୍ରକାର ଅଲ୍ ଓଭର ଓଡ଼ିଶା କଥା ଦେଖନ୍ତୁ। ଖାଲି ମନ୍ଦିର କେମିତି ହେବ, ସେ ମନ୍ଦିରରେ ବର୍ତ୍ତମାନ ସରକାର ଲାଗିଛି। କିନ୍ତୁ ଯଦି ମନ୍ଦିର ହେଉ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଯଦି ଆମର ଶିଳ୍ପ କାରଖାନା ଉନ୍ନତି କରନ୍ତେ ଓ ଶିଳ୍ପ କାରଖାନା ଯେଉଁ କାରଖାନା ବନ୍ଦ ଅଛି ତାକୁ ନୂଆ ଟେକ୍ନୋଲୋଜିରେ କାମ କରନ୍ତେ, ତାହେଲେ ଓଡ଼ିଶାବାସୀ ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଏଇ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଶ୍ରମିକମାନଙ୍କର ପିଲା ଯେଉଁ ଅଛନ୍ତି, ସେମାନେ ବି ସେଥିରେ କିଛି ଚାକିରି ପାଆନ୍ତେ। କାରଣ ଶ୍ରମିକ ଲେବରମାନଙ୍କର ପିଲାମାନେ ବି ଭଲ ଶିକ୍ଷିତ ହୋଇକରି ମଧ୍ୟ ସିଏ ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ ଦୂରେ, ତାଙ୍କ ପାଖରେ କେଉଁ ଲୋକ ନଉ। ସେଥିପାଇଁ ମୁଁ ଭାବୁଛି ପ୍ରତିବନ୍ଧକ ହେଇଛି। ଦେଖନ୍ତୁ, ଇଏ ଗୋଟେ ହେଉଛି ଆମର ଗୋଟେ ଚିନ୍ତାଗ୍ରସ୍ତ ହେଇକି ଲୋକ ମରୁଛନ୍ତି। କାହିଁକି? କାରଣ ହେଉଛି ତାଙ୍କର ରୋଜଗାରଟା କମିଗଲା। ଏକ ପ୍ରଥମ କଥା ହେଲା ରୋଜଗାର କମିଗଲା। ଦ୍ୱିତୀୟଟା ହେଉଛି ବର୍ତ୍ତମାନ ଚୌଦ୍ୱାର କ'ଣ, ସାରା ଓଡ଼ିଶାରେ କ'ଣ ଶିଳ୍ପ ନାହିଁ, ଶିଳ୍ପ ନାହିଁ, ମାନେ ଲୋକଙ୍କର ଯେଉଁଟା ରୋଜଗାର ଯେଉଁଟା ଇନକମ୍ କରିବା ପାଇଁ ଓଡ଼ିଶାରେ ଶିଳ୍ପହୀନ ହେଇଯାଇଛି। ଏଇଟା ଚୌଦ୍ୱାର କଥା ନୁହେଁ, ଆପଣ ଦେଖନ୍ତୁ କାଚ ବାରଗରା ଦେଖନ୍ତୁ, ସେପଟେ କୋଣାର୍କ କଥା ଦେଖନ୍ତୁ, ବିଭିନ୍ନ ପ୍ରକାର ଅଲ୍ ଓଭର ଓଡ଼ିଶା କଥା ଦେଖନ୍ତୁ। ଖାଲି ମନ୍ଦିର କେମିତି ହେବ, ସେ ମନ୍ଦିରରେ ବର୍ତ୍ତମାନ ସରକାର ଲାଗିଛି। କିନ୍ତୁ ଯଦି ମନ୍ଦିର ହେଉ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଯଦି ଆମର ଶିଳ୍ପ କାରଖାନା ଉନ୍ନତି କରନ୍ତେ ଓ ଶିଳ୍ପ କାରଖାନା ଯେଉଁ କାରଖାନା ବନ୍ଦ ଅଛି ତାକୁ ନୂଆ ଟେକ୍ନୋଲୋଜିରେ କାମ କରନ୍ତେ, ତାହେଲେ ଓଡ଼ିଶାବାସୀ ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଏଇ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଶ୍ରମିକମାନଙ୍କର ପିଲା ଯେଉଁ ଅଛନ୍ତି, ସେମାନେ ବି ସେଥିରେ କିଛି ଚାକିରି ପାଆନ୍ତେ। କାରଣ ଶ୍ରମିକ ଲେବରମାନଙ୍କର ପିଲାମାନେ ବି ଭଲ ଶିକ୍ଷିତ ହୋଇକରି ମଧ୍ୟ ସିଏ ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ ଦୂରେ, ତାଙ୍କ ପାଖରେ କେଉଁ ଲୋକ ନଉ। ସେଥିପାଇଁ ମୁଁ ଭାବୁଛି ପ୍ରତିବନ୍ଧକ ହେଇଛି।
ଚୌଦ୍ୱାରରେ 727 ପ୍ଲସ୍ 31 ଆତ୍ମହତ୍ୟା, 800 ଉପରେ ମୃତ୍ୟୁବରଣ କଲେ ଶ୍ରମିକ କର୍ମଚାରୀ।
ଆଜ୍ଞା।
କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ହେଉଛି ଆମର ଗୋଟେ ଚିନ୍ତାଗ୍ରସ୍ତ ହେଇକି ଲୋକ ମରୁଛନ୍ତି। କାହିଁକି ନା ଲୋକଙ୍କର କିଛି ପଇସା ଅଛି ଓଟିଏମ୍ ଉପରେ, ତାଙ୍କର କିଛି ପ୍ରାପ୍ୟ ଅଛି।
ସେମାନଙ୍କର ଯେଉଁ ଧାରଣା ରହିଛି ଯେ ଆମର ସମାଧାନ ହେବ କି ଅମକ ହେବ, ଆମକୁ ଗୋଟା ପଇସା ମିଳିବ, ଆମେ ସେଇ ପଇସାରେ କିଛି ବାଣିଜ୍ୟ କରିବୁ କି କିଛି ବସିକି ଖାଇବୁ କି ସୁଧ କି ବ୍ୟାଙ୍କରେ କିଛି ପଇସା ରଖିକି ତାର କିଛି ପଇସା ଆସିବ, ଆମେ ଖାଇବୁ। ବର୍ତ୍ତମାନ ଲୋକଙ୍କର ମାନସିକ ଚିନ୍ତାଧାରା ଏତେ ବଢ଼ିଯାଇଛି, ସେଥିପାଇଁ ମାନସିକ ଚିନ୍ତାଧାରା ସେ ରୋଗଗ୍ରସ୍ତ ହେଇକି ଆତ୍ମ ମାନେ ରୋଗଗ୍ରସ୍ତ ହେଇକି ସେ ମରୁଛନ୍ତି।
ଏନେଇ କ'ଣ କହିବେ ସରକାରକୁ, ଆପଣଙ୍କ ବାର୍ତ୍ତା ରହିବ?
ଆମେ ସରକାରକୁ ଅନୁରୋଧ କରୁଛୁ, ସିଏ ଆ ପ୍ରତି ମାନେ ଗୋଟେ ତୁରନ୍ତ ପଦକ୍ଷେପ ନେଇ ଆ ଉପରେ ଗୋଟେ ବଡ଼ ନିଷ୍ପତ୍ତି ନେଲେ ଚୌଦ୍ୱାରବାସୀ କ'ଣ, ଓଡ଼ିଶାବାସୀ ବହୁତ ମାନେ ଆନନ୍ଦିତ ହେବେ, ଖୁସି ବି ହେବେ।
Bureau report, Utkal news.